ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆସନ୍ତୁ ଜାଣିବା କି ଆପଣମାନେ କାହିଁ ଜୀବନରେ ଉନ୍ନତି କରିପାରୁନାହାନ୍ତି, କ'ଣ ଏପରି ଭୁଲ କରୁଛନ୍ତି ଆପଣ, କ'ଣ ରହସ୍ୟ ଆପଣଙ୍କର ରହୁଅଛି, କ'ଣ ଏପରି କାମ ଆପଣ କରିବେ ଯାହାଦ୍ୱାରା କି ଆପଣ ଜୀବନରେ ସଫଳତା ଲାଭ କରିବେ। ତ ଏ ଭିଡ଼ିଓଟି ଆମେ ନିଶ୍ଚିତ ରୂପେ ଜାଣିବା। ତ ଏ ଭିଡ଼ିଓଟି ଅଙ୍କଶାସ୍ତ୍ର ଉପରେ ଆଧାରିତ ଅଟେ। ତ ବାଛନ୍ତୁ କୌଣସି ଗୋଟିଏ ସଂଖ୍ୟା, 1 ନମ୍ବର ସଂଖ୍ୟା, 2 ନମ୍ବର ସଂଖ୍ୟା କିମ୍ବା 3 ନମ୍ବର ସଂଖ୍ୟା। ଏହି ସଂଖ୍ୟାର ଆଧାରରେ ଆମେ ଆପଣଙ୍କୁ କହିବୁ କି ଆପଣ ଜୀବନରେ କ'ଣ ଭୁଲ କରୁଛନ୍ତି, ଯେଉଁଥିପାଇଁ ଆପଣ ଆଜି ଏତେ ଦୁଃଖରେ ବା ସମସ୍ୟାରେ ଗତି କରୁଛନ୍ତି। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କୁ 3 ସେକେଣ୍ଡର ସମୟ ଦିଆଯାଉଛି, ଆପଣ ବାଛନ୍ତୁ କୌଣସି ଗୋଟିଏ ସଂଖ୍ୟା, ଆପଣଙ୍କ ପସନ୍ଦର ସଂଖ୍ୟା ଗୋଟିଏ ବାଛନ୍ତୁ ଏବଂ ଆପଣ ଜାଣିପାରିବେ କି ଆପଣ କ'ଣ ଜୀବନରେ ଭୁଲ କରୁଛନ୍ତି। ତ ମୁଁ ଆଶା କରୁଛି କି ଆପଣ ବାଛି ସାରିଛନ୍ତି। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା, ଯଦି ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ। ଦେଖନ୍ତୁ, ପ୍ରତ୍ୟେକ କଥାରେ ହଁ ମାରିବା ଆପଣଙ୍କର ଏକ ଅଭ୍ୟାସ। ଆପଣ ଯେଉଁ କାମ କରିପାରିବେ ନାହିଁ, ଯେଉଁଠି ଯାଇପାରିବେ ନାହିଁ, ରହିପାରିବେ ନାହିଁ, ସେ କାର୍ଯ୍ୟକୁ ପୂରଣ କରିପାରିବେ ନାହିଁ, କିନ୍ତୁ ଯିଏ ଆପଣଙ୍କୁ ଯାହା କହିଲେ ଆପଣ ହଁ ମାରିଦିଅନ୍ତି। କିନ୍ତୁ ସମୟ ସମୟରେ ଆପଣ ନା କହିବା ଶିଖନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କ କଥାକୁ ଆପଣ ହୃଦୟକୁ ନେଇଥାନ୍ତି। ତେବେ ଧ୍ୟାନ ରଖନ୍ତୁ, ସେମାନଙ୍କର କାର୍ଯ୍ୟକଳାପକୁ ଆପଣ ଅନୁଧ୍ୟାନ କରନ୍ତୁ। ତର୍କବିଦ୍ୟାରେ ଆପଣ ପାରଙ୍ଗମ, ଏଥିରେ ଅନେକ ସମୟରେ ବିଜୟ ଲାଭ କରିଥାନ୍ତି ଏବଂ ପ୍ରତି ତର୍କରେ ପ୍ରତିପକ୍ଷଙ୍କୁ ଯୁକ୍ତିତର୍କରେ ପରାସ୍ତ କରିପାରନ୍ତି। କେତେକ କ୍ଷେତ୍ରରେ କେତେଗୁଡ଼ିଏ ବିଷୟ ପ୍ରତି ନିଜର ଅଭିଜ୍ଞତା ନଥାଇ ମଧ୍ୟ ଅଯଥା ଯୁକ୍ତିତର୍କ କରି ଗର୍ବିତ ମନୋଭାବରେ ଆପଣ ରହିଥାନ୍ତି। ଆପଣଙ୍କର ଅହମ୍ଭାବ ଯୋଗୁଁ ହିଁ ଆପଣ ପର ଉପରେ ଦୋଷ ଲଦି ଦେବାରେ ଧୁରନ୍ଧର ବ୍ୟକ୍ତି। ଆପଣ ଗୋଟିଏ ବିଷୟ ପ୍ରତି ଆପଣଙ୍କର ସମ୍ପୂର୍ଣ୍ଣ ଜ୍ଞାନ ନଥାଇ ମଧ୍ୟ ନିଜକୁ ଜଣେ ପଣ୍ଡିତ, ବିଦ୍ୱାନ, ଗୁଣୀ ଓ ବିଶିଷ୍ଟ ବୁଦ୍ଧିଜୀବୀ ବୋଲି ଭାବିଥାନ୍ତି। ନିଜର ଦୋଷ ଗୁଣକୁ ପର୍ଯ୍ୟାଲୋଚନା କରନ୍ତି ନାହିଁ ଓ ସହଜରେ ନିଜ ଭୁଲ ପାଇଁ କାହା ନିକଟରେ ମଥାନତ କରିବାକୁ କୁଣ୍ଠିତ ହୁଅନ୍ତି। ନିଜକୁ ନିଜେ ବହୁତ ଚତୁର ବୋଲି ଚିନ୍ତା କରନ୍ତି। କିନ୍ତୁ ଏହି ଭାବନାକୁ ଆପଣ ପରିବର୍ତ୍ତନ କରନ୍ତୁ, ନଚେତ୍ ଆପଣଙ୍କର ଉନ୍ନତି ବାଟରେ ଅନେକ ବାଧାବିଘ୍ନ ଆସିବ। ଏବେ ଆସନ୍ତୁ, ଯଦି ଆପଣ ଦ୍ୱିତୀୟ ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ ଆସନ୍ତୁ ଜାଣିବା କି ତାହା କ'ଣ କହୁଛି ଆପଣଙ୍କ ବିଷୟରେ। ଦେଖନ୍ତୁ, ଆପଣ ତରବରିଆ ଭାବରେ କୌଣସି କାର୍ଯ୍ୟରେ ହାତ ଦିଅନ୍ତୁ ନାହିଁ। ଧୀରେ ସ୍ଥିର ଭାବରେ ପ୍ରତ୍ୟେକ କାର୍ଯ୍ୟରେ ଅଗ୍ରସର ହୁଅନ୍ତୁ। ଟିକିନିଖି କରି ତର୍ଜମା କରନ୍ତୁ। କୌଣସି ବନ୍ଧୁଙ୍କ କଥାରେ ଅନ୍ଧ ଭଳି ହଁ ମାରି ଦିଅନ୍ତୁ ନାହିଁ। ପ୍ରତ୍ୟେକ କଥାର ଭଲମନ୍ଦର ବିଚାର କରି ତାହାର ଆଗୁଆ ପ୍ରତିକାର କରି ଅଗ୍ରସର ହୁଅନ୍ତୁ, ନଚେତ୍ ବନ୍ଧୁମାନେ ମଧ୍ୟ ଆପଣଙ୍କୁ କିଛି ଖାଲରେ ପକାଇ ପାରନ୍ତି। ନିଜ ବୁଦ୍ଧିରେ ଚାଲନ୍ତୁ, ପରବୁଦ୍ଧିରେ ଜମା ଆଗାନ୍ତୁ ନାହିଁ। ଭୁଲରେ ବି ପରବୁଦ୍ଧିରେ ଚାଲନ୍ତୁ ନାହିଁ। ଯଦି ଆପଣ ନିଜ ବୁଦ୍ଧିରେ ଚାଲିବେ ତ ଜୀବନରେ ନିଶ୍ଚିନ୍ତ ସଫଳତା ଲାଭ କରିବେ। ଜୀବନରେ ସ୍ତ୍ରୀର ଅଧିକ ଗୁରୁତ୍ୱ ଅଛି ବୋଲି କେବେ ବି ଭାବନ୍ତୁ ନାହିଁ, କାରଣ ଏଥିପାଇଁ ଆପଣଙ୍କର ଅନେକ ଧନ ସମ୍ପତ୍ତି ନଷ୍ଟ ହେବ। ସ୍ତ୍ରୀ ସୁନ୍ଦରୀ ହୋଇପାରନ୍ତି, ପରିବାର ପାଇଁ ତାହାଙ୍କର ଆବଶ୍ୟକତା ରହିଅଛି। ସ୍ତ୍ରୀଙ୍କୁ ଯେତିକି ଧ୍ୟାନ ଦେବା କଥା ସେତିକି ଦିଅନ୍ତୁ, କିନ୍ତୁ ଅଧିକ ତାଙ୍କ କଥାରେ ହଁରେ ହଁ ମାରିବା ଛାଡ଼ି ଦିଅନ୍ତୁ। ଆପଣ ଜଣେ ବହୁ ପରିଶ୍ରମୀ ବ୍ୟକ୍ତି। ପରିଶ୍ରମ ବଳରେ ଜୀବନରେ ଉନ୍ନତି କରିପାରିବେ। ଏହାଛଡ଼ା ଆପଣଙ୍କର ଅଳସୁଆ ଗୁଣ ଏବଂ ଆରାମପ୍ରଦ ଗୁଣ ଯୋଗୁଁ ପାଇଁ ଆପଣ ବହୁତ କଷ୍ଟ ସ୍ୱୀକାର କରିଛନ୍ତି। ପରିଶ୍ରମକୁ ଅଗ୍ରାଧିକାର ଦିଅନ୍ତୁ, ଦେଖିବେ ଆପଣଙ୍କର ଜୀବନରେ ଅନେକ ପ୍ରଗତି ଘଟିବ। ସମୟର ଅପଚୟ ଆପଣ ଆଦୌ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ 3 ନମ୍ବର ସଂଖ୍ୟାଟିକୁ କହୁଛି ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ। ଦେଖନ୍ତୁ, ଆପଣ ଜନମାନସରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଓ ସମ୍ମାନିତ ବ୍ୟକ୍ତି ଅଟନ୍ତି। ଯେକୌଣସି ସଂଗଠନରେ ଆପଣ ରହିଥିବେ, ସେଠାରେ ନିଶ୍ଚିତ ପଦପଦବୀ ପାଇଁ ସମ୍ମାନିତ ହେଉଥିବେ। ସାଙ୍ଗଠନିକ ଶକ୍ତି ଆପଣଙ୍କ ନିକଟରେ ରହିଅଛି। ଯଦି ସବୁବେଳେ ସଂଗଠନକୁ ନେଇ ଚାଲିବେ ବୋଲି ଭାବୁଛନ୍ତି ତ ତାହା ଭୁଲ କରୁଛନ୍ତି, କାରଣ ଆପଣଙ୍କ ପ୍ରକୃତି ହେଲା ଯେଉଁଥିରେ ହାତ ଦେବେ ସେଥିରେ ସବୁବେଳେ ମନୋନିବେଶ କରି ଚାଲିଥିବେ। ଯେଉଁ ସାମାଜିକ କାମରେ ଅଛନ୍ତି ବା ଏପରି କିଛି କ୍ଷେତ୍ରରେ ରହିଛନ୍ତି ତ ସେଥିପାଇଁ ତ ସମୟ ଦିଅନ୍ତୁ, ତା ସହିତ ନିଜର ଭବିଷ୍ୟତ, ନିଜର ପରିବାର ଏଥିପାଇଁ ମଧ୍ୟ କିଛି ଚେଷ୍ଟା ପ୍ରୟାସ କରନ୍ତୁ। ଯଦି ସବୁକିଛି ପରିତ୍ୟାଗ କରି ଗୋଟିଏ କାର୍ଯ୍ୟରେ ଆପଣ ହାତ ଦେବେ ତ ଅନ୍ୟ କିଛି ବି କରିପାରିବେ ନାହିଁ। ଏଥିପାଇଁ ପ୍ରତ୍ୟେକ କାର୍ଯ୍ୟ ଯେପରି ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ ସେଥିପାଇଁ ତତ୍ପର ହୁଅନ୍ତୁ। ସବୁ ଦିଗ ପ୍ରତି ଦୃଷ୍ଟି ଦିଅନ୍ତୁ। ଆପଣ ଜଣେ ବଦରାଗୀ ବ୍ୟକ୍ତି, ଏହା ସତ୍ୟ ଅଟେ। ଆପଣଙ୍କ ରାଗକୁ ସମସ୍ତେ ଦେଖି ଭୟ କରିଥାନ୍ତି। ଅଯଥା କଥାରେ ଆପଣ ରାଗି ଯାଇଥାନ୍ତି, ଯାହାଫଳରେ ଅନ୍ୟମାନେ ଆପଣଙ୍କୁ ନାପସନ୍ଦ କରିଥାନ୍ତି। ନିଆଁ ଭଳି ଅନ୍ୟର ବଦଲା ନେବାକୁ ଆପଣ ତତ୍ପର ହୋଇଉଠନ୍ତି। ଶତ୍ରୁପକ୍ଷର ବଦଲା ନ ନେବା ପର୍ଯ୍ୟନ୍ତ ଶାନ୍ତିରେ ଶୋଇପାରନ୍ତି ନାହିଁ। ଏହି ଗର୍ବିତ ମନୋଭାବ ଯୋଗୁଁ ଆପଣଙ୍କ ମନରେ ବହୁତ ଅଶାନ୍ତି ସୃଷ୍ଟି ହୋଇଥାଏ। ଏହି ଏକ କାରଣ, ଏହି ଏକ ଗର୍ବ, ଅହଙ୍କାର ଏବଂ କ୍ରୋଧର ମାନସିକତା ଆପଣଙ୍କୁ ଜୀବନରେ ବହୁତ ପଛକୁ ଠେଲିଥାଏ। ତ ଏହିସବୁ ଦୁର୍ଗୁଣକୁ ଆପଣ ନିଜଠାରୁ ଦୂରେଇ ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଆପଣ କେଉଁ ଭିଡ଼ିଓଟିକୁ ବାଛିଥିଲେ ତାକୁ କମେଣ୍ଟ କରି କୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।